ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଏହି ମହାନ ବାଣୀ ବାଗ୍ଦେବୀଙ୍କର ବରପୁତ୍ର ତାଙ୍କ ତପସ୍ୱିନୀ କାବ୍ୟରେ ନିଜ ଜୀବନର ବ୍ୟଥା ବେଦନା ଅସହଣୀ ଦୁଃଖକୁ ସ୍ୱୀକାର କରି ସେ କିଭଳି ଭାବରେ ବାଣୀ ଆରାଧନା କରିଛନ୍ତି। ଆହୁରି ମଧ୍ୟ ଏ କବି 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହାଙ୍କର ମହାପ୍ରୟାଣ ହେଇଥିଲା 1924 ମସିହାରେ। ଆଧୁନିକ ଓଡ଼ିଆ ସାହିତ୍ୟରେ ଚିରବନ୍ଦନୀୟ ଏହି ମହାନ କବି ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ନିଶ୍ଚିତ ଭାବରେ। ତାଙ୍କ କବିତା ତପସ୍ୱିନୀ, ପ୍ରଣୟ ବଲ୍ଲରୀ। ତାଙ୍କ ପ୍ରଣୟ ବଲ୍ଲରୀ କାବ୍ୟରେ ସୁନ୍ଦର ଭାବରେ କଣ୍ୱମୁନି ଶକୁନ୍ତଳାଙ୍କୁ କିଭଳି ଭାବରେ ପତିଗୃହକୁ ଗମନ କରିବା ନିମନ୍ତେ ସତ୍ ଉପଦେଶ ଦେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ସୁମଞ୍ଜୁଳ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଠିକ୍ ସେଇଭଳି ଭାବରେ ମହାଭାରତୀୟ ପରମ୍ପରାର ଆଧାରରେ ରଚିତ ହୋଇଥିବା କୀଚକବଧ, ଯାହାର ସପ୍ତମ ସର୍ଗ ସୁନ୍ଦର ଭାବରେ ବସନ୍ତ ଋତୁର ଆରାଧନା କରିଥାଏ। ବସନ୍ତ ବିଜୟ ବାରତା ପ୍ରସରିଲା ଭୁବନେ, ପାଦପ ପତର ଆନତ ପରଭୃତ ପଠନେ। ଆହୁରି ମଧ୍ୟ ରାମାୟଣର ମହାନ ପରମ୍ପରା ତାଙ୍କ ଅଜ ଇନ୍ଦୁମତୀ କାବ୍ୟ, ଯେଉଁ ଇନ୍ଦୁମତୀ କାବ୍ୟରେ ସୁନ୍ଦର ଭାବରେ ସେ ଏକ କୋଟେସନ ନିର୍ମାଣ କଲା ଭଳି କବିତା ରଚନା କରିଛନ୍ତି, ଯାହାକୁ କୁହାଯାଏ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ତାଙ୍କ ରଚିତ ଉତ୍କଳ ଲକ୍ଷ୍ମୀରେ ସୁନ୍ଦର ଭାବରେ କୁହାଯାଇଛି ଉତ୍କଳର ବନ୍ଦନା। କଳି ଯୁଗେ ମନୋହର ପୁଣ୍ୟଧାମ ଅଟଇ ଉତ୍କଳ ଦେଶ, ଯହିଁ ବିଜେ କରିଛନ୍ତି ଭଗବାନ ଧରି ଦାରୁ ବ୍ରହ୍ମ ବେଶ। ନୀତିଶିକ୍ଷାରେ ଭରପୁର ଏବଂ ବିଶେଷ କରି ଓଡ଼ିଆ ଶିକ୍ଷା ଭଣ୍ଡାର ପାଇଁ ଅମୁକ୍ତ ମାଲ୍ୟଦା, ଯାହା ଅର୍ଘ୍ୟଥାଳି କବିତା ପୁସ୍ତକ ତାଙ୍କର, ଯେଉଁଥିରେ କୁହାଯାଇଛି ମଧୁମୟ କବିତା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବିଶେଷ କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ବରଗଡ଼ର ଅଖ୍ୟାତ ପଲ୍ଲୀ ବରପାଲିରେ ଜନ୍ମଗ୍ରହଣ କରିଥିବା ଏଇ ଯୋଗଜନ୍ମା ପ୍ରକୃତି କବି ଜୀବନ ସାରା ବାଣୀ ଆରାଧନା କରିଛନ୍ତି। ଓଡ଼ିଆ ଭାଷା ଭାରତୀକୁ ଭେଟି ଦେଇଛନ୍ତି ଅସୁମାରୀ କାବ୍ୟ କବିତା। ଚିର ନମସ୍ୟ ସେ କବିଙ୍କର। ଆଜି ଆମେ ଆଲୋଚନା କରିବା କବିତା ଉଦ୍ବୋଧନ, ଯାହାକି ଅର୍ଘ୍ୟଥାଳି କବିତା ପୁସ୍ତକରୁ ସଂଗ୍ରହ କରାଯାଇଛି। ବିଶେଷ କରି ଆସନ୍ତୁ ପିଲାମାନେ, ଏହାର ପ୍ରଥମ ଅନୁଚ୍ଛେଦ ଆଲୋଚନା କରିବା। ଏହି କବିତାର ପୃଷ୍ଠଭୂମିରେ କବିଙ୍କୁ ମର୍ମାହତ କରିଛି, କବିଙ୍କୁ ଦଗ୍ଧ କରିଛି କାଳେ କାଳେ ଓଡ଼ିଆ ଜାତିର ଜଡ଼ତା, ନିର୍ବେଦତା, ଉଦ୍ୟମହୀନତା କବିକୁ ବ୍ୟଥିତ କରିଛି, ତାଙ୍କ ଜୀବନକୁ ହାହାକାରମୟ କରିଛି। ଏଥିପାଇଁ ସେ ଏକ ପ୍ରେରଣାଦୀପ୍ତ କଥା କହିଛନ୍ତି ତାଙ୍କର ଏହି ଉଦ୍ବୋଧନ କବିତାରେ, ଯାହାକି ଉତ୍କଳୀୟଙ୍କୁ ଜାଗ୍ରତ କରିବାର ଏକ ଚିର ଅଭିଳାଷ ନିଶ୍ଚିତ ଭାବରେ କୁହାଯାଇପାରିବ। ମା ମାଟି ମାତୃଭାଷା, ଏହାର ଉନ୍ନତି କଳ୍ପେ କବିଙ୍କର ଲେଖନୀ ମୁନ ଚିର ଚଳଚଞ୍ଚଳ ହେଇ ଉଠିଛି। ଏହି ଆଧାରରେ ସେ କହିଛନ୍ତି, ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବ ରବି କରେ ଫୁଟଇ କମଳ, ଅର୍ଥାତ୍ ନବ ଅର୍ଥ ନୂଆ, ରବି ଅର୍ଥ ସୂର୍ଯ୍ୟ, କରେ ଅର୍ଥ କିରଣରେ, ଫୁଟଇ କମଳ, କମଳ କହିଲେ ପଦ୍ମଫୁଲ। ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି, ସୂର୍ଯ୍ୟଙ୍କ ଆଗମନରେ ସୂର୍ଯ୍ୟଙ୍କ ବାନ୍ଧବୀ, ସୂର୍ଯ୍ୟଙ୍କ ପ୍ରିୟା ପଦ୍ମଫୁଲ ହସି ହସି ପୁଷ୍କରିଣୀରେ ଫୁଟିଥାଏ। ଏହି କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ, ଯେଉଁ କୁହାଯାଉଛି ପକ୍ଷୀ ସମାଜ ମଧ୍ୟ କଳକୂଜନ କରି ଆନନ୍ଦ ଉଲ୍ଲାସରେ ମାତି ଉଠନ୍ତି। ଦିବସର ଅୟମାରମ୍ଭରେ, ଦିବସର ପ୍ରବେଶରେ ତାଙ୍କ ମନରେ ହର୍ଷ ଏବଂ ଉଲ୍ଲାସ ଖେଳିଯାଏ। ତାଙ୍କ ଚିତ୍ତ ଅତ୍ୟନ୍ତ ଆନନ୍ଦିତ ହୋଇଥାଏ।
କାରଣ ତାଙ୍କୁ ଦିନସାରା ଖେଳି ବୁଲି ଖାଦ୍ୟ ସଂଗ୍ରହ କରିବା ପାଇଁ ହେବ। ଯେଭଳି ଭାବରେ ପ୍ରଭାକର ପ୍ରିୟା ପଦ୍ମିନୀ କମଳ ପୁଷ୍ପ ପଦ୍ମ ସୂର୍ଯ୍ୟଙ୍କର ଆଗମନରେ ଉଲ୍ଲସିତ ହେଉଥାଏ, ଠିକ୍ ସେଇଭଳି ଭାବରେ ପକ୍ଷୀ ସମାଜ ମଧ୍ୟ ଉଲ୍ଲସିତ ହୁଅନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କାହିଁ କେତେ ଦୂର। କୁହାଗଲା ଆହାର ବିହାର ପାଇଁ ତେଜିପୁର। ଆହାର ଏବଂ ବିହାର, ବିହାର ଅର୍ଥ ବୁଲାଚଲା କରିବା, ବିହାର ଅର୍ଥ ବୁଲିଯିବା ଏବଂ ଆହାର ଅର୍ଥ ଖାଦ୍ୟ ସଂଗ୍ରହ କରିବା। ତେଜିପୁର, ତେଜି ଅର୍ଥ ତ୍ୟାଗ କରି, ପୁର ଅର୍ଥ ନିଜର ନୀଡ଼, ନିଜର ବସା। ଆହାର ପାଇଁ ଏବଂ ବିହାର ପାଇଁ ନିଜର ବସାକୁ ପରିତ୍ୟାଗ କରି ଏହି ବିହଙ୍ଗମ ଦଳକୁ ଅନେକ ରାସ୍ତା ଉଡ଼ିବାକୁ ହେଇଥାଏ, ଅନେକ ସ୍ଥାନ ଉଡ଼ିବାକୁ ହେଇଥାଏ, ଏହି କଥା କୁହାଯାଇଛି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ମହୁମାଛି ମଧୁ ସଞ୍ଚୟ କରିବା ନିମନ୍ତେ ଅନେକ ଅଗ୍ନାଗ୍ନି ବନ ପର୍ବତ ଏବଂ ଅରଣ୍ୟ ୟାକୁ ଭେଦ କରି ମଧ୍ୟ ତାର ମହୁ ସଞ୍ଚୟ କାମରେ ଲାଗିଯାଇଥାଏ। ଯେଉଁ ମଧୁ ବୋଲି କୁହାଯାଇଛି, ଅର୍ଥାତ୍ ମହୁ। ବିଳାସ ଶବ୍ଦର ଅର୍ଥ କୁହାଯାଇଛି ବିହାର କରିବା ଏବଂ ବୁଲିବା। ମହୁମାଛିର ଏତାଦୃଶ କାର୍ଯ୍ୟ ଏବଂ ଚଢ଼େଇ ବିହଙ୍ଗମମାନଙ୍କର ଏହି କାର୍ଯ୍ୟକଳାପ ଏବଂ ପଦ୍ମିନୀ ବା ନଳିନୀ କମଳ ପୁଷ୍ପ ସୂର୍ଯ୍ୟ ଆଗମନରେ ପ୍ରସ୍ଫୁଟିତ ହେବାର ଏଇ ଯେଉଁ ଦୃଶ୍ୟ କବିଙ୍କୁ ମନ୍ତ୍ରମୁଗ୍ଧ କରିଛି, କବିଙ୍କୁ ବିମୁଗ୍ଧ କରିଛି ଏବଂ କବିଙ୍କ ଚିତ୍ତ ଉଲ୍ଲସି ଉଠିଛି। ଏହି ମର୍ମରେ ସେ ତାଙ୍କୁ ଯୋଗ୍ୟ ବୋଲି ବିବେଚନା କରିଛନ୍ତି ନିଶ୍ଚିତ ଭାବରେ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉଁ ଥାଉଁ କେହି ମୌନ ରହନ୍ତି ନାହିଁ। ଦେହରେ ଅମାପ ବଳ ଧରି ଶୋଇ ରହିବା ହିଁ ଅଳସୁଆଙ୍କର କାମ। ଏଠାରେ ନ୍ୟୁନ ଶବ୍ଦର ଅର୍ଥ ଊଣା ଅର୍ଥରେ ମଧ୍ୟ ପ୍ରକାଶିତ ହେଇପାରିବ। ଯେଉଁ କୁହାଯାଇଛି ଥାଇ ନ କରନ୍ତି ଜୀବନ ନ୍ୟୁନ, ନ୍ୟୁନ ଶବ୍ଦର ଅର୍ଥ ଊଣା। ଯାହା ଦେହରେ ଅମାପ ଶକ୍ତି ଅଛି, ଅମାପ ବଳ ଅଛି, ଯଥେଷ୍ଟ ବଳ ଅଛି, ତାକୁ କାର୍ଯ୍ୟରେ ଲଗାଇବା ଦରକାର। ତାକୁ ନିଶ୍ଚିତ ଭାବରେ ସମାଜର ଉପଯୋଗୀ ଭାବରେ ବ୍ୟବହାର କରିବା ଦରକାର। ଏହାଦ୍ୱାରା ନିଜର ଉନ୍ନତି ସାଧିତ ହୋଇପାରିବ ଏବଂ ସମାଜର ମଧ୍ୟ ମଙ୍ଗଳ ସାଧିତ ହୋଇପାରିବ। ଏଥିପାଇଁ ବଳଶାଳୀ ବ୍ୟକ୍ତି ଦେହରେ ବଳ ରଖି ଶୋଇଯିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଜୀବନ ନ୍ୟୁନ ହେଇଯିବ। ଯଦି ବଳ ରଖି ଆମେ ଅଳସୁଆମି କରି ଶୋଇଯିବା, ତାହେଲେ ସମାଜରେ ଆମେ ଅକାମୀ ହେଇଯିବା ଏବଂ ନ୍ୟୁନ ହେଇଯିବା, କ୍ଷୀଣ ହେଇଯିବା, ଦୀନ ହେଇଯିବା, ଦରିଦ୍ର ହେଇଯିବା। ସେଥିପାଇଁ ସେ କହୁଛନ୍ତି ଯୋଗ୍ୟତମର ଉଦ୍ବର୍ତ୍ତନ, ଆମକୁ କଠୋର ପରିଶ୍ରମ କରିବାକୁ ହେବ ଆମ ଜୀବିକା ପାଇଁ, ଆମ ଜୀବନ ପାଇଁ, ଆମ ସମାଜ ପାଇଁ। ଆହୁରି ଏକ ସୁନ୍ଦର ପଦରେ ମଧ୍ୟ ସେ କହିଛନ୍ତି, ସୁପ୍ତ ସିଂହ ମୁଖେ ନ ପୋଷେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଅର୍ଥାତ୍ ସୁପ୍ତ ସିଂହ, ଶୋଇଥିବା ସିଂହ ମୁଖରେ କେବେ ଆପେ ଆପେ ଆସି ଆହାର ପଶିଯାଏ ନାହିଁ। ଏଥିପାଇଁ ସିଂହ ବଳବାନ ହେଲେ ମଧ୍ୟ, ଜଙ୍ଗଲର ରାଜା ହେଲେ ମଧ୍ୟ ତାଙ୍କୁ ଜଙ୍ଗଲ ସାରା ବୁଲି ବୁଲି ଖାଦ୍ୟକୁ ଅନ୍ୱେଷଣ କରିବାକୁ ହେଇଥାଏ। ଏଥିପାଇଁ ତାକୁ ଯଥେଷ୍ଟ ପରିଶ୍ରମ କରିବାକୁ ହେଇଥାଏ, ଅଥଚ ସେ ବଳବାନ। ଠିକ୍ ସେଇଭଳି ଭାବରେ ଅତି ହୀନ ବଳ, ଯାହାକୁ ଆମେ କହୁଛେ ପିପିଲିକା ଅର୍ଥାତ୍ ପିମ୍ପୁଡ଼ି, ସିଏ କିନ୍ତୁ ନିଜ ଶ୍ରମ ବଳରେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି, ଏକଜୁଟ କରି ନିଜର ଶ୍ରମ ଶକ୍ତିକୁ ସେ ନିଶ୍ଚିତ ଭାବରେ ତା ଅମାର ଘର, ତା ଭଣ୍ଡାର ଘରକୁ ପରିପୂର୍ଣ୍ଣ କରି ରଖିଥାଏ। ଯେତେବେଳେ ଅଭାବ ଅସୁବିଧା ପଡ଼ିବ, ଯେତେବେଳେ ବର୍ଷା ବନ୍ୟା ବିତ୍ପାତ ଆସିବ, ସେତେବେଳେ ସେ ଭଣ୍ଡାର ଘରୁ ସେ ରଖିଥିବା ସଞ୍ଚୟ ଖାଦ୍ୟକୁ ଖାଇ ମଧ୍ୟ ସେ ତାର ଦିନ କଟେଇ ପାରିବ। ଏଥିପାଇଁ ପିମ୍ପୁଡ଼ିକୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଏକ ଯଥେଷ୍ଟ ଉଦାହରଣ ଦେଇଛନ୍ତି ସିଂହ ପାଇଁ। ଯେଉଁ ସିଂହ ଅଳସୁଆମି କରି ନିଜ ଗୁମ୍ଫାରେ ପଡ଼ି ରହେ, ତା ମୁହଁରେ ଆପେ ଆପେ ଆସି ଆହାର ପଶିଯାଏ ନାହିଁ। ତାକୁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ପ୍ରତିନିୟତ ଅହରହ ଉଦ୍ୟମ କରିବାକୁ ହେଇଥାଏ। ଏଇ ଜଙ୍ଗଲ ମଧ୍ୟରେ ଏକ ସୁନ୍ଦର ପଦ୍ୟର ଅବତାରଣା କରି ଆମ ସମାଜକୁ ନୀତିନିଷ୍ଠ ହେବା ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣା ଦେଉଛନ୍ତି କବିଗୁରୁ ଗଙ୍ଗାଧର ମେହେର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ଗଛ ମୂଳରେ ପାଟି ମେଲା କରି କେହି ଶୋଇଯାଏ, କିନ୍ତୁ ଗଛରୁ ପଡୁଥିବା ଫଳ ସତରେ ସିଧାସଳଖ ଆସି ପାଟିରେ ପଡ଼ିଯିବ କି? କବଳେ ଶବ୍ଦର ଅର୍ଥ ଏଠାରେ ମୁଖରେ, ମୁଖ ଗହ୍ୱରରେ, ପାଟିରେ, ଏହି ଶବ୍ଦରେ କୁହାଯାଇଛି। ଏକ ସୁନ୍ଦର ଉଦାହରଣ କୁହାଯାଇଛି। ଫଳିଥିବା ବୃକ୍ଷ ମୂଳରେ ଯଦି ଆମେ ପାଟିକୁ ଆଁ କରି ଶୋଇବା, ତେବେ ଫଳ ଆସି ଆପେ ଆପେ ଆମ ପାଟିରେ ପଶିଯିବ ନାହିଁ। ଏହା ଏକ ସୁନ୍ଦର ଉଦାହରଣ ଆମ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଗଜ, ସିଂହ ଏବଂ ବ୍ୟାଘ୍ର ଯୋଉ କୁହାଯାଇଛି, ଗଜ ଅର୍ଥ ହାତୀ, ସିଂହ ଅର୍ଥ ସିଂହ ଯିଏ ଜଙ୍ଗଲର ରାଜା ଏବଂ ବାଘ ଯିଏ ଅତ୍ୟନ୍ତ ହିଂସ୍ର। ଏମାନଙ୍କ ଦେହରେ ଅମାପ ଶକ୍ତି ଅଛି, ଯଥେଷ୍ଟ ବଳ ଅଛି। ଏମାନେ ଅନ୍ୟମାନଙ୍କୁ ସହଜରେ କାବୁ କରିଦେଇ ପାରିବେ। କିନ୍ତୁ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ମନୁଷ୍ୟ ନିଜେ ନିଜର କୌଶଳ, ନିଜର ବୁଦ୍ଧିମତାକୁ ପ୍ରକାଶ କରି ଏମାନଙ୍କୁ ବାନ୍ଧି ମାଙ୍କଡ଼ ନଚା ନଚାଏ, ଏମାନଙ୍କୁ ବାନ୍ଧି ନିଜର କରାୟତ୍ତ କରେ ଏବଂ ଏମାନଙ୍କୁ ସହଜରେ କରାୟତ୍ତ କରି ତାଙ୍କୁ ଶୃଙ୍ଖଳାବଦ୍ଧ କରିପାରେ। ଏହା ହେଉଛି ମଣିଷର ଉଦ୍ୟମ, ଏହା ହେଉଛି ମଣିଷର ବୁଦ୍ଧିମତ୍ତା, ଏହା ହେଉଛି ମଣିଷର କୌଶଳ, ଏହା ହେଉଛି ମଣିଷର ଚତୁରତା। ଏଥିପାଇଁ କୁହାଯାଇଛି ମଣିଷ ଅତ୍ୟନ୍ତ ବୁଦ୍ଧିମାନ। ସେଥିପାଇଁ ଆମେ ସମସ୍ତେ ପରିଶ୍ରମୀ ହେବା ଦରକାର, ଆମେ ସମସ୍ତେ ଉଦ୍ୟମୀ ହେବା ଦରକାର, ଆମେ ସମସ୍ତେ ପ୍ରତିନିୟତ ଆମ ସମୟକୁ ଉଚିତ କର୍ମରେ ଲଗାଇବା ଦରକାର। ତାହେଲେ ଆମେ ଜୀବନରେ ସଫଳ ହେଇପାରିବା ପିଲାମାନେ ନିଶ୍ଚିତ ଭାବରେ। ଏବେ ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।